ଅପରାଜିତାଙ୍କୁ 24 ଚିନ୍ତା। ପପୁଲାରିଟି ବନାମ ଇଲେକ୍ସନ। ଅପରାଜିତାଙ୍କୁ ଘାରିଛି 24 ଚିନ୍ତା। ଆଗାମୀ ନିର୍ବାଚନରେ କେମିତି ଜିତିବେ, ସେ ନେଇ ଅଙ୍କକଷା ଆରମ୍ଭ ହୋଇଯାଇଛି। ସାଧାରଣରେ ଲୋକପ୍ରିୟତା ଥିଲେ ବି ରାଜନୈତିକ ସମୀକରଣ କିନ୍ତୁ ବଦଳି ଯାଇଛି, ଯାହାକି ଅପରାଜିତାଙ୍କୁ ଟେନସନରେ ପକାଇ ଦେଇଛି। ଗତ ନିର୍ବାଚନରେ ମୋଦିଙ୍କ ହାୱା, ଅପରାଜିତାଙ୍କ ଲୋକପ୍ରିୟତା ଓ ରାଜନୈତିକ ସମୀକରଣ ହିଁ ତାଙ୍କୁ ବିଜୟର ମୁକୁଟ ପିନ୍ଧାଇଥିଲା। କିନ୍ତୁ ଏବେ ଭୁବନେଶ୍ୱରର ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପିର ହାୱା ପୂର୍ବାପେକ୍ଷା କମିଯାଇଛି। ସେପଟେ ଲୋକପ୍ରିୟତା ଅତୁଟ ଥିଲେ ବି କାର୍ଯ୍ୟକର୍ତ୍ତାଙ୍କ ମନରେ କିନ୍ତୁ ଅସନ୍ତୋଷ ଭରି ରହିଛି। ସେହିଭଳି ବିଜେପିର ଭୋଟ ବି ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ କମିଥିବା ପରିଲକ୍ଷିତ ହେଉଛି। ଏଭଳି ସ୍ଥିତିରେ ପୁଣି ଥରେ ଅପରାଜିତାଙ୍କର ବିଜୟକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏବେ ଆସନ୍ତୁ ଜାଣିବା 2019ରେ କେମିତି ବିଜୟୀ ହୋଇଥିଲେ ଅପରାଜିତା। ଗତ 2019 ନିର୍ବାଚନ ବେଳେ ଅପରାଜିତାଙ୍କ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହୋଇଥିଲା। ଓଡ଼ିଶା ଉପରେ କେନ୍ଦ୍ରୀୟ ବିଜେପି ଫୋକସ୍ କରୁଥିବାରୁ ଭୁବନେଶ୍ୱରରେ ବହୁ ବଡ଼ ବଡ଼ ଦଳୀୟ କାର୍ଯ୍ୟକ୍ରମ ଦେଖିବାକୁ ମିଳିଥିଲା। ସେହିପରି ବିଜେଡି ଅପରାଜୟ ପ୍ରସନ୍ନ ପାଟ୍ଟଶାଣୀଙ୍କୁ ଟିକେଟ୍ ଦେଇନଥିଲା। ତାଙ୍କ ବଦଳରେ ଅରୂପ ପଟ୍ଟନାୟକ ହୋଇଥିଲେ ବିଜେଡି ପ୍ରାର୍ଥୀ। ନିର୍ବାଚନ ମଣ୍ଡଳୀ ପାଇଁ ସେ ଥିଲେ ନୂଆ ଚେହେରା। ଅପରପକ୍ଷରେ ଖୋର୍ଦ୍ଧା ଜିଲ୍ଲାପାଳ ଓ ବିଏମ୍ସି କମିଶନର ଭାବରେ ପୂର୍ବରୁ କାମ କରିଥିବାରୁ ଅପରାଜିତା ବେଶ୍ ପରିଚୟ ହାସଲ କରିଥିଲେ। ତେଣୁ ବିଜେଡି ପ୍ରାର୍ଥୀଙ୍କ ତୁଳନାରେ ସେ ବେଶ୍ ମଜବୁତ ଥିଲେ। ସେହିପରି ବାମପନ୍ଥୀ ଦଳ ସହିତ କଂଗ୍ରେସ ବୁଝାମଣା କରିଥିଲେ। ତେଣୁ ଭୁବନେଶ୍ୱର ଆସନକୁ ସିପିଆଇଏମ୍କୁ ଛାଡ଼ି ଦେଇଥିଲା କଂଗ୍ରେସ, ଯାହାଫଳରେ କଂଗ୍ରେସ ଭୋଟ ପ୍ରଭାବିତ ହୋଇଥିଲା। ବେଗୁନିଆ ଓ ଜଟଣୀରେ କଂଗ୍ରେସର ପ୍ରାୟ 60ରୁ 70 ହଜାର ପକେଟ ଭୋଟ ଅପରାଜିତାଙ୍କ ଖାତାକୁ ଚାଲିଯାଇଥିଲା। କାରଣ ଏହି ସବୁ ଭୋଟ ପାଇଁ ବିଜେପିର ବିଧାୟକ ପ୍ରାର୍ଥୀମାନେ ବହୁ ଭୋଟରେ ହାରିଯାଇଥିଲେ ବି 23,000 ଭୋଟରେ ଅପରାଜିତା ବିଜୟୀ ହୋଇଥିଲେ। ଏବେ କିନ୍ତୁ ରାଜନୈତିକ ସମୀକରଣ ବଦଳି ଯାଇଛି। ବେଗୁନିଆର କଂଗ୍ରେସ ନେତା ପ୍ରଦୀପ ସାହୁ ବିଜେଡିରେ ମିଶି ସାରିଛନ୍ତି। 2019ରେ ବେଗୁନିଆରୁ ଅପରାଜିତା ପ୍ରାୟ 3000 ଭୋଟ ଅଧିକ ପାଇଥିବା ବେଳେ ଏଥର କିନ୍ତୁ 20,000 ଭୋଟ ପଛରେ ପଡ଼ିଯିବେ। ସେହିପରି ଜଟଣୀରେ ସୁର ରାଉତରାୟଙ୍କ ପୁଅ କଂଗ୍ରେସରୁ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। ସେ ବିଜେଡି ସହିତ ଲିଙ୍କରେ ଅଛନ୍ତି। ତେଣୁ ସେଠାରୁ ବି ଅପରାଜିତା 10-15 ହଜାର ଭୋଟ ପଛରେ ପଡ଼ିବା ନିଶ୍ଚିତ ହୋଇଯାଇଛି। ଭୁବନେଶ୍ୱରର ତିନି ଆସନରୁ ଅପରାଜିତା 25,000 ଭୋଟ ଲିଡ୍ ନେଇଥିବା ବେଳେ ଏଥର କିନ୍ତୁ ସେହି ସୁଯୋଗ ପାଇବେ ନାହିଁ। ଭୁବନେଶ୍ୱରରେ ତାଙ୍କର ଲୋକପ୍ରିୟତା ଥିଲେ ବି ସ୍ଥିତି ସମାନ ସମାନ ହେବ ବୋଲି ଆକଳନ କରାଯାଉଛି। ଅପରପକ୍ଷରେ ଜୟଦେବଙ୍କର ଏବେ ବି ବିଜେଡିର ସ୍ଥିତି ମଜବୁତ ରହିଛି। ଏ କ୍ଷେତ୍ରରେ ଖୋର୍ଦ୍ଧାରେ ସେ ହିଁ ଲିଡ୍ ନେଇପାରିବେ। ମୋଟାମୋଟି ଭାବରେ ଦେଖିଲେ ସବୁ ନିର୍ବାଚନ ମଣ୍ଡଳୀରେ ଅପରାଜିତାଙ୍କ ପାଇଁ ଟେନସନ ବଢ଼ିବାରେ ଲାଗିଛି। ବିଶେଷ କରି ବିଜେପି କାର୍ଯ୍ୟକର୍ତ୍ତାମାନେ ତାଙ୍କ ଉପରେ କ୍ଷୁବ୍ଧ ଥିବା ତାହା ବି ନିର୍ବାଚନରେ ପ୍ରତିଫଳିତ ହେବ। ଏବେ ଅପରାଜିତା ଘନ ଘନ ନିର୍ବାଚନ ମଣ୍ଡଳୀ ଗସ୍ତ କରୁଥିବା ବେଳେ ସଂଗଠନ କେତେ ସଜାଡ଼ି ପାରୁଛନ୍ତି, ତାହା ଉପରେ ହିଁ ତାଙ୍କର ରାଜନୈତିକ ଭାଗ୍ୟ ନିର୍ଭର କରିବ।